କୋମଳ ବୟସରେ ଅସହାୟ ଅନାଥ ଦୁଇ ଭାଇ। ଘର ଦ୍ୱାର ବୋଲି କିଛି ନାହିଁ। ପରିବାର ଛାରଖାର ହେବା ପରେ ଯିଏ ସମ୍ଭାଳିବାକୁ ଥିଲା, ସିଏ ବି ଅଧା ଦିନରେ ହାତ ଛାଡ଼ି ଚାଲିଗଲା। ଏବେ ଭଗବାନଙ୍କ ଭରସାରେ ଦୁଇ ଭାଇଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ଗାଁରୁ ଦେଖିବା ଆମର ଏ ରିପୋର୍ଟ।
କୋମଳ ବୟସରେ ଅସହାୟ ଅନାଥ ହୋଇ ରହିଛନ୍ତି ଦୁଇ ଭାଇ। ନା ଅଛି ଘର, ନା ଅଛି ମା ବାପାଙ୍କ ସ୍ନେହ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗାଁରେ ପିଉସୀଙ୍କ ଘରେ ରୁହନ୍ତି ଅସହାୟ ହେମନ୍ତ ଓ ସୁମନ୍ତ। ଏହି ଅନାଥ ଦୁଇ ପାଖରେ ସରକାରଙ୍କର କୌଣସି ଯୋଜନା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏବେ ପାଠପଢ଼ାରେ ପ୍ରତିବନ୍ଧକ ଲାଗିଛି। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆଉ ତାର ପୁଅଟେ ଅଛି, ପୁଅ ବୁହାରୀ ଅଛନ୍ତି, ତାକୁ ସେମାନେ ଚଲୁଛନ୍ତି, ଅସୁବିଧାରେ ଚଲୁଛନ୍ତି। ସେ ବି ଅସୁବିଧାରେ ଚଲୁଛନ୍ତି, ଏ ବି ଛୁଆ ଯୋଡ଼ାକ ବି ବହୁତ ଅସୁବିଧାରେ ଚଲୁଛନ୍। ସେଥିଲାଗି ଆପଣମାନେ କେମିତି ସୁବିଧା କରନ୍ତୁ ତାହାକୁ। କେନ୍ଦ୍ରାପଡ଼ାରୁ ଆସିକିରି ଏନେ, କେନ୍ଦ୍ରାପଡ଼ା କେହି ନାହିଁ, ବୁଆ ନାହିଁ, ମା ନାହିଁ, ନାନୀଟା ଥିଲେ ଆସିକିରି ଏନେ ମଲେ। ଛୁଆ ଯୋଡ଼ାକ ଆତା ରହୁଛନ୍, ସେ ଆଉ ତାର ପୁଅମାନେ ଅଛନ୍, ସେନେ ରହୁଛନ୍।
ମା କେହି ନାଇଁନ ବୋଲେ ଆମେ ବହୁତ ଅସୁବିଧାରେ ଅଛୁଁ। ପାଠ ପଢ଼ୁ ତ ଆମେ ପଢ଼ି ନାଇଁ ପାରବାର୍ କହି ଆଜି। ଆମର୍ ପାଠ ପଢ଼ବାର୍ ଭଲସେ ନାଇଁ ହେବାର୍, ସୁବିଧା ବି ନାଇଁ ହେବାର୍। ଆମର୍ ସରକାର ଟିକେ ସୁବିଧା କଲେ ତାହେଲେ ଆମର ଠିକ୍ ହେତା।
ସବୁକିଛି ଠିକ୍ଠାକ୍ ଥିଲା। କିଛି ବର୍ଷ ଆଗରୁ ହଠାତ୍ ନାବାଳକଙ୍କର ବାପା ଅଜଣା ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଯାଇଛି। କିଛିଦିନ ପରେ ମା ପିଲାଙ୍କୁ ଏକ ଆଶ୍ରମରେ ରଖି ଜଣେ ଯୁବକଙ୍କ ସହ ପଳାଇଥିଲେ ଏବଂ ପରେ ବୁଢ଼ୀ ଆଈ କିଛି ଲୋକଙ୍କ ସାହାରାରେ ଛୁଆ ଦୁଇଟାକୁ ଆଣି ରଖିଥିଲେ ଏବଂ ଏହାପରେ ସେ ମଧ୍ୟ ଆରପାରିକୁ ଚାଲିଗଲେ। ଏବେ ବେସାହାରା ହୋଇପଡ଼ିଛନ୍ତି ନାବାଳକ ଦୁଇ ଭାଇ। ବିଧବା ପିଉସୀଙ୍କ ସାହାରାରେ ଥିବାବେଳେ ତାଙ୍କୁ ପ୍ରତିପୋଷଣ କରିବାକୁ ଅକ୍ଷମ ପିଉସୀ। ଏ ପିଲା ଦୁଇଟିକୁ ଥଇଥାନ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପିଉସୀ। ଅନ୍ୟପଟେ ଖୁବ୍ ଶୀଘ୍ର ଦୁଇ ଶିଶୁଙ୍କୁ ଆଣି ଥଇଥାନ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
କେନ୍ତା ଅସୁବିଧାରେ ଆମେ ଚଲଉଛେଁ, କାଣା ଦେଖୁଛ? ଏଇଟା କିଛି ନାହିଁ। ମୁଁ ଅସୁବିଧାରେ ରହିଛନ୍, ଛୁଆମାନେ ସାଙ୍ଗେ ନାଇଁ ଯା ବୋଲି କାନ୍ଦୁଛନ୍। ଆର୍ ଇନ ରଖିଛୁ ଆମେ ନୁନାଟ, ଏଇଟା କିଛି ନାହିଁ। ଆମର ବହୁତ ଅଭାବରେ ଚଲୁଛୁ ଆମେ। ଆର୍ ଛୁଆ ଯୁଡ଼େ ତାହିଁରେ ମୁଇଁ ଖାଲି ପଞ୍ଚାୟତ ଚାଉଳ ପାଉଛେଁ, ଆର୍ ଛୁଆ ଯୁଡ଼େ ବି ରଖିଛେଁ। ମୋର୍ ମା'ଟା ଖରାପ ହେଇଗଲା, ଏଇଟା ଛୁଆମାନେ ସେମିତି ନାଇଁ ଯାଉଁ ବୋଲୁଛନ୍।
ତାଙ୍କର ଏଇ ଯେଉଁ ସମସ୍ୟାଟା ଆପଣମାନଙ୍କ ଥ୍ରୋରୁ ଆମେ ଜାଣିଲୁ ଏବଂ ସେମାନେ ତାଙ୍କୁ ଆମେ ଭେରିଫିକେସନ୍ କରିବା ପାଇଁ ଆମର ଏକ ଟିମ୍ ବି ଆମେ ପଠାଇଥିଲୁ। ତାଙ୍କ ଘରକୁ ଯାଇଥିଲେ, CWC member ମଧ୍ୟ ସେ ଟିମ୍ରେ ଥିଲେ ଏବଂ ଆମେ ତାଙ୍କର କଣ୍ଟାକ୍ଟରେ ଅଛୁ ପରିବାର ସହିତ ଏବଂ ନେସେସରୀ ରିହାବିଲିଟେସନ୍ ତାଙ୍କର କରାଯିବ ଏବଂ ପିଲାମାନଙ୍କୁ ମାନେ କଣ୍ଟାକ୍ଟରେ ବି ଆମେ ଅଛୁ। ପାଠ ପଢ଼ିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ତାଙ୍କୁ ଦିଆଯିବ।
ଏହି ଦୁଇ ନାବାଳକଙ୍କ ପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡୁଛି, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।